ସାଙ୍ଗମାନେ, ଯଦି ଜଣଙ୍କ ହାତ ଧରିଛନ୍ତି ନା, ତା ସୁଖ ହଉ ଦୁଃଖ ହଉ, ତା ସାଥିରେ ସବୁବେଳେ ସାଥ ଦିଅନ୍ତୁ, ତା ସବୁଥିରେ ସାଥ ଦିଅନ୍ତୁ, ତା କେବେ ହାତ ଛାଡ଼ନ୍ତୁନି। କାଲି ଦେଖିବେ ଦିନେ ନା ଦିନେ ପରିସ୍ଥିତି ପୁଣି ବଦଳିଯିବ ଆଉ ଆପଣଙ୍କ ଜୀବନରେ ପୁଣି ସୁଖ ଫେରିବ। ତେଣୁ ଯେମିତି ବି ପରିସ୍ଥିତି ଆସୁ, କେବେ ବି ତା ହାତ ଛାଡ଼ିବେନି। ଆମେ ଯଦି ଜଣଙ୍କ ସାଥିରେ ଶାନ୍ତିରେ ରହିବାନି, ତାହେଲେ କେବେ ବି କାହା ସାଥିରେ ଶାନ୍ତିରେ ରହିପାରିବାନି ଜୀବନ ସାରା। ତେଣୁ ସବୁବେଳେ ଚିନ୍ତା କରିବେ, ଯାହା ବି ତା'ର କୌଣସି ପରିସ୍ଥିତିରେ ଆମେ ତା ହାତ ଛାଡ଼ିବାନି। ତେଣିକି ସେ ଯଦି କୁଡ଼ିଆ ଘରେ ରହିବ, ତା ସାଥିରେ ବି ରହିବା, ମହଲରେ ରହିଲେ ବି ଆମେ ତା ସାଥିରେ ରହିବା। ସେ ରୋଗରେ ପଡ଼ିଲେ ଆମେ ସାଥ ଦେବା, ସେ ସୁଖରେ ରହିଲେ, ଭଲରେ ରହିଲେ ବି ତା ସାଥ ଦେବା। ତାହେଲେ ନା ମାନେ ଘରଟା ମନ୍ଦିର ହେଇଯିବ, ପିଲାମାନେ ବି ମଣିଷ ହେଇଯିବେ। ଆଉ ଯଦି ଆମେ ତାକୁ ହତାଦର କରିବା ନା, ପୁରା ଛିନଛତ୍ରଟା ହେଇଯିବ, ପୁରା ପରିବାର ହିଁ ସରିଯିବ। ଦୟାକରିକି କେହି ବି ଏମିତି କାହା ସାଥିରେ କରନ୍ତୁନି। ସେ ଯାହା ବି ହାତ ଧରିଛନ୍ତି ନା, ତା ହାତରେ ସାରା ଜୀବନ କାଟନ୍ତୁ। ସୁଖ ହଉ ବା ଦୁଃଖ ହଉ, ସାଙ୍ଗ ହେଇକି ରୁହନ୍ତୁ।